ଭେନିଆ ପାରାଡାଇସ୍ ଠାରେ 19ଟି ପୁସ୍ତକ ଲୋକାର୍ପିତ। ଭୋଗରାଇ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ପୂର୍ବତନ ସାଂସଦ ତଥା ସାହିତ୍ୟିକ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ 19ଟି ପୁସ୍ତକର ଲୋକାର୍ପିତ ହୋଇଛି। ଭେନିଆ ପାରାଡାଇଜରେ ଆୟୋଜିତ ଉତ୍ସବକୁ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଉଦ୍ଘାଟନ କରିଥିଲେ। ରାଜନେତା ଭାବେ ବହୁବାର ନିର୍ବାଚନରେ ବିଜୟୀ ହୋଇ ସମାଜ ସେବାରେ ନିଜକୁ ସାମିଲ କରି ମଧ୍ୟ ଡକ୍ଟର ପାତ୍ରଙ୍କ ସାରସ୍ୱତ ସମାଧାନକୁ ଜାରି ରଖିବା ଏ ସମାଜ ପାଇଁ ଉଲ୍ଲେଖନୀୟ ଉଦାହରଣ ବୋଲି ସେ କହିଥିଲେ। ଏହି ଅବସରରେ ଅମ୍ଳାନ ପ୍ରତିଭା ଚିନ୍ତାମଣି ଜେନା ପୁସ୍ତକକୁ ଡକ୍ଟର ମହାନ୍ତି ଉନ୍ମୋଚନ କରିବା ସହ ଡକ୍ଟର ପାତ୍ରଙ୍କ ଲିଖିତ ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ପାତ୍ରଙ୍କ ବହୁବିଧି ପ୍ରତିଭା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ। ବୟସ ତାଙ୍କଠାରେ ହାର ମାନିଥିବା ବେଳେ ରାଜନୀତି ଓ ସାରସ୍ୱତ ସାଧନାର ସମନ୍ୱୟ ରକ୍ଷା ତାକୁ ଜଣେ ନିଆରା ବ୍ୟକ୍ତିତ୍ୱ ଭାବେ ପ୍ରମାଣିତ କରିପାରିଛି ବୋଲି ସାଂସଦ ଶ୍ରୀ ଜେନା କହିଥିଲେ। ମୁଖ୍ୟ ବକ୍ତା ଏଫ୍ଏମ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ ଓ ସମ୍ମାନିତ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଦୀନକୃଷ୍ଣ ସାହିତ୍ୟ ପରିଷଦ ପ୍ରତିଷ୍ଠା ପ୍ରଫେସର ବିପିନ ବିହାରୀ ବିଶ୍ୱାଳ, ସମାଜସେବୀ ସୁବାସିନୀ ଜେନା, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଦାସ, ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା, କବି ବ୍ରଜେନ୍ଦ୍ରନାଥ ଗିରି, କବି କାଳୀପଦ ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଡକ୍ଟର ପାତ୍ର ଲେଖନୀୟ ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ କହିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ପୂଜ୍ୟ ପୂଜା ପରିଷଦର ସଭାପତି ଭୁବନାନନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ରାଜକିଶୋର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ଶ୍ରୀ କୁମାର ମଞ୍ଚ ପରିଚାଳନା କରିଥିଲେ। ପୂର୍ବତନ ବିଧାୟକ ଉମାରାଣୀ ପାତ୍ର ଧନ୍ୟବାଦ ଦେଇଥିଲେ।
ପାତ୍ର ମହୋଦୟ ତାଙ୍କର ବକ୍ତବ୍ୟରେ ବହୁ କଥା ଉତ୍ଥାପନ କରିଗଲେ, ସେ କଥା ମୁଁ ଦୋହରେଇବି ନାହିଁ। ମୁଁ ଟିକେ ସ୍ୱର୍ଗତ ଚିନ୍ତାମଣି ଜେନା, ଯିଏକି ମୋର ବଡ଼ ବାପା, ମୋ ବାପାଙ୍କର ବଡ଼ ଭାଇ, ଆମେ ଜଏଣ୍ଟ ଫ୍ୟାମିଲି, ସେଇ ବିଷୟରେ ଦୁଇ ତିନି ପଦ କଥା କହି, 500 ପୃଷ୍ଠାର ବହି, ମୁଁ ଚେଷ୍ଟା କରିବି 5 ମିନିଟ୍ ଭିତରେ ମୋର ବକ୍ତବ୍ୟକୁ ସୀମିତ କରିବା ପାଇଁ ଏବଂ ଯାହା ଲେଖା ହେଇଛି ବହିରେ ସେ କଥା ମୁଁ କହିବି ନାହିଁ।